ଖଇରା ପୋଲିସ ଓ ସାମ୍ବାଦିକଙ୍କ ମିଳିତ ସହଯୋଗରୁ ଉଦ୍ଧାର ହେଲେ 17ଟି ଗୋରୁ। ହଜିଗଲା ମାନବିକତା। ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଗୋରୁଗୁଡ଼ିକୁ ଉଦ୍ଧାର କରାଯାଇଛି। ପୋଲିସ ଓ ସାମ୍ବାଦିକଙ୍କ ମିଳିତ ସହଯୋଗରେ 17ଟି ଗୋରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅଧୀନସ୍ଥ ଉଝାପୋଖରୀ ଛକଠାରେ। OR 01 F 3986 ନମ୍ବରର ଏକ ପିକଅପ୍ରେ ଗୋରୁ ଚାଲାଣ ହେଉଥିବା ସମୟରେ ଗାଡ଼ିଟି ଉଝାପୋଖରୀଠାରେ ଧରାପଡ଼ିଛି। ତେବେ ବିଶେଷ ସୂତ୍ରରୁ ଖଇରା:ସାମ୍ବାଦିକମାନେ ଖବର ପାଇ ଉଝାପୋଖରୀଠାରେ ଗାଡ଼ିଟିକୁ ଅଟକ ରଖି ଖଇରା ଥାନାର ଆଇଆଇସି ସୁବ୍ରତ କୁମାର ବେହେରାଙ୍କୁ ସୂଚନା ଦେଇଥିଲେ। ଆଇଆଇସି ଶ୍ରୀଯୁକ୍ତ ବେହେରା ସେଠାରେ ପହଞ୍ଚି ଗାଡ଼ିଟିକୁ ଜବତ କରିଥିବାର ସୂଚନା ମିଳିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।